ଆମ ରାଜ୍ୟର ଅନେକ ମହିଳା ମହୁମାଛି ପାଳନ କରି ଓ ମହୁ ବିକି ନିଜର ଜୀବିକା ଉପାର୍ଜନ କରିପାରୁଛନ୍ତି। ପାରମ୍ପରିକ ପଦ୍ଧତିରେ ମହୁ ବାକ୍ସରୁ ଫେଣା ବାହାର କରି ତାହାକୁ ଚିପୁଡ଼ି ମହୁ ବାହାର କରାଯାଇଥାଏ। ଏହି ପଦ୍ଧତିରେ ମହୁ ମିଳୁଥିଲେ ମଧ୍ୟ ଫେଣା ନଷ୍ଟ ହେଇଯାଏ। ଫଳରେ ବାକ୍ସ ଭିତରେ ଆଉ ଗୋଟିଏ ନୂଆ ଫେଣା ତିଆରି ହେବା ପାଇଁ ବହୁତ ସମୟ ଲାଗେ। ମହୁ ଉତ୍ପାଦନ ସମୟରେ ମହୁ ଫେଣା ଯେପରି ନଷ୍ଟ ନ ହୁଏ, ସେଥିପାଇଁ ଏହି ଯନ୍ତ୍ରଟି ବେଶ୍ ସହାୟକ ହେଉଛି। ଏହାକୁ ହନି ଏକ୍ସଟ୍ରାକ୍ଟର ବା ମହୁ ନିଷ୍କାସନ ଯନ୍ତ୍ର କୁହାଯାଏ। ଏହା ଷ୍ଟିଲ୍ କିମ୍ବା ଲୁହାରେ ତିଆରି। ଏଥିରେ ଗୋଟିଏ ଛୋଟିଆ ଡ୍ରମ୍ ଭିତରେ ଚାରିକଣିଆ ଜାଲିର ଫ୍ରେମ୍ ଲଗାଯାଇଛି। ଏହି ଜାଲି ସହ ଗୋଟିଏ ରଡ୍ ଲାଗିଥିବା ବେଳେ ଏହାର ଉପର ଭାଗରେ ଏକ ପୁଲି ଓ ହ୍ୟାଣ୍ଡେଲ୍ ରହିଛି। ଏହା ବହୁତ ହାଲୁକା ହୋଇଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେବା ପାଇଁ ସୁବିଧା ହେଇଥାଏ। ସାବଧାନତାର ସହ ବାକ୍ସରୁ ମହୁ ଫେଣା ବାହାର କରି ତାକୁ ଭଲ ଭାବରେ ଝାଡ଼ି ଗୋଟି ଗୋଟି କରି ଚାରିଟି ଫେଣା ଏହି ଜାଲ ଭିତରେ ପୁରାନ୍ତୁ। ଉଭୟ ପାର୍ଶ୍ୱରେ ଦୁଇ ଦୁଇଟି ମହୁ ଫେଣା ସମାନ କରି ରଖନ୍ତୁ। ଏହାପରେ ଉପରେ ଥିବା ଏହି ପୁଲି ଲାଗିଥିବା ହ୍ୟାଣ୍ଡେଲଟିକୁ ହାତରେ ବୁଲାନ୍ତୁ। ବୁଲାଇବା ସମୟରେ ଦେଖିବେ, ମହୁ ଫେଣାରୁ ମହୁ ସବୁ ବାହାରି ଡ୍ରମ୍ର ଚାରିକଡ଼େ ଛିଞ୍ଚାଡ଼ି ହୋଇ ଲାଗିଯାଉଛି। ଏଭଳି କରିବା ପରେ ଜାଲିରୁ ମହୁ ଫେଣା ବାହାର କରି ତାକୁ ଓଲଟାଇ ରଖି ପୁଣି ଥରେ ହ୍ୟାଣ୍ଡେଲ ବୁଲାଇବେ। ଏହା ଫଳରେ ପ୍ରତି ମହୁ ଫେଣାରୁ ପ୍ରାୟ 200 ଗ୍ରାମ ଲେଖାଏଁ ମହୁ ମିଳିଥାଏ। ମହୁ ନିଷ୍କାସନ ପରେ ମଧ୍ୟ ମହୁ ଫେଣା ନଷ୍ଟ ହୁଏ ନାହିଁ ଓ ପୁଣି ସେହି ଫେଣାଟିକୁ ମହୁ ବାକ୍ସରେ ଭର୍ତ୍ତି କରିହୁଏ।
ମହୁ ଚିପୁଡ଼ିବା ଦ୍ୱାରା ମହୁରେ ଥିବା ଯାହା ଅଳିଆ ଆବର୍ଜନା ସବୁ ଏଥିରେ ମହୁରେ ମିଶିଯାଏ, ମହୁଟା ପଚିଯାଏ। ତେଣୁକରି ମହୁଟାକୁ ବିଶୁଦ୍ଧ କରିବା ପାଇଁ ହେଲେ ମହୁ ଏକ୍ସଟ୍ରାକ୍ଟର ଦରକାର। ଫେଣାଟାକୁ ନ ଚିପୁଡ଼ି ଆମେ ସେଥିରୁ ଫେଣାରୁ ସବୁ ମହୁଟା ସିଲ୍ ହେଇଗଲା ପରେ ଆମେ ତା ଦେହରୁ ସିଲ୍ଟା ଛୁରୀରେ କାଟିଦେଇ ଆମେ ତା ଦେହରୁ ଏ ମେସିନ୍ ଦ୍ୱାରା ମହୁ ବୁଲେଇ ଦେଲେ ମହୁଟା ଛିଞ୍ଚାଡ଼ି ହେଇକରି ଫେଣାରୁ ଚାଲି ଆସିବ। ଖାଲି ଫେଣାଟାକୁ ଆମେ ବାକ୍ସ ଦେହରେ ଦେଇଦେଲେ ପୁଣି ସେମାନେ ମହୁ କରାଇବେ।
ଏହା ମହିଳାମାନଙ୍କ କ୍ଷେତ୍ରରେ ମହୁ ନିଷ୍କାସନ ପାଇଁ ସହାୟକ ହେଉଥିବା ବେଳେ ସେମାନଙ୍କ ରୋଜଗାର ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।